ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀରାମ ନବମୀ ବ୍ରତ ପୂଜା ଅନୁଷ୍ଠିତ ହୁଏ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ଯିଏକି ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ରୂପରେ ଦଶରଥ ଓ ରାଣୀ କୌଶଲ୍ୟାଙ୍କ ଠାରୁ ଏହି ପବିତ୍ର ଦିନରେ ଜନ୍ମଗ୍ରହଣ କରିଥିଲେ, ଯିଏକି ରାବଣଙ୍କର ବଧ କରିବା ପାଇଁ ଏହି ଧରାପୃଷ୍ଠରେ ଅବତାର ନେଇ ଜନ୍ମ ନେଇଥିଲେ। ସେଥିପାଇଁ ଶ୍ରୀରାମଙ୍କର ଜନ୍ମ ଦିବସକୁ ଆମେ ଶ୍ରୀରାମ ନବମୀ ରୂପରେ ପାଳନ କରୁ। ଭକ୍ତମାନେ ଉପବାସ ବ୍ରତ କରି ଶ୍ରୀରାମଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରଥମେ ରାମନବମୀ ଦିନ ବ୍ରତ କରିବା ପାଇଁ ପ୍ରଭାତରୁ ଉଠି ସ୍ନାନ ନିତ୍ୟକର୍ମ ସାରି ସଫା ବସ୍ତ୍ର ପିନ୍ଧିବେ। ଠାକୁର ଘରକୁ ଯାଇ ଠାକୁର ଘରକୁ ସଫା କରି ଦୈନନ୍ଦିନ ପୂଜା କରିସାରିଲା ପରେ ଶ୍ରୀରାମଚନ୍ଦ୍ରଙ୍କୁ ପୂଜା କରିବା ପାଇଁ ପୂଜା ସ୍ଥାନରେ ଏକ ଆସ୍ଥାନ କରିବେ। ସଫା ବସ୍ତ୍ରଟିଏ ପକାଇବେ। ପୂଜା ସ୍ଥାନରେ କିଛି ଚାଉଳ ଦେଇ ପୂର୍ଣ୍ଣ କୁମ୍ଭ କଳସ ସ୍ଥାପନା କରିବେ ଏବଂ ସେଠାରେ ଶ୍ରୀରାମଚନ୍ଦ୍ର ଏବଂ ଭ୍ରାତା ଲକ୍ଷ୍ମଣ, ମାତା ସୀତାଙ୍କର ଫଟୋଚିତ୍ର ବା ମୂର୍ତ୍ତିକୁ ସେଠାରେ ରଖି ପୂଜା କରିପାରିବେ। ଠାକୁରଙ୍କୁ ସ୍ଥାପନା କରିବା ଆଗରୁ ପ୍ରଭୁଙ୍କର ସ୍ନାନ କରାଇବେ। ଗଙ୍ଗାଜଳ, କ୍ଷୀର, ପଞ୍ଚାମୃତରେ ସ୍ନାନ କରାଇ ପୂଜା ସ୍ଥାନରେ ପ୍ରତିଷ୍ଠା କରିବେ। ଶ୍ରୀରାମଚନ୍ଦ୍ରଙ୍କ ଫଟୋ ବା ମୂର୍ତ୍ତିରେ ଚନ୍ଦନ ଅର୍ପଣ କରିବେ, ବସ୍ତ୍ର ଅର୍ପଣ କରିବେ। ଶ୍ରୀରାମଙ୍କର ପ୍ରିୟ ଫୁଲ ଶ୍ୱେତ ଏବଂ ନୀଳ ରଙ୍ଗର ପଦ୍ମ, ହଳଦିଆ ପୁଷ୍ପ ଏବଂ ତୁଳସୀ ପତ୍ରକୁ ଅର୍ପଣ କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଶ୍ରୀରାମନବମୀ ବ୍ରତ ପୂଜା କରିପାରିବେ। ପୂଜା ଆରମ୍ଭ କଲାବେଳେ ପ୍ରଥମେ ଠାକୁରଙ୍କ ପାଖରେ ସଂକଳ୍ପ କରିବେ। ପୂଜା ସ୍ଥାନରେ ଦୀପ, ଧୂପ ଆଦି ଲଗାଇବେ ଏବଂ ଭୋଗ ପାଇଁ ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ଫଳ ଭୋଗ, କ୍ଷୀରି, ଖେଚୁଡ଼ି ଆଦି କରି ଭୋଗ ଲଗାଇବେ। ପୂଜା କରିସାରିଲା ପରେ ପ୍ରଭୁଙ୍କ ପାଖରେ ଶ୍ରୀରାମଚରିତ ମାନସ, ରାମକଥା, ରାମଙ୍କର ନାମ ଜପ, ରାମାୟଣ ଆଦି ପାଠ କରିପାରିବେ। ଚଳିତ ବର୍ଷ 2026 ମସିହାରେ ମାର୍ଚ୍ଚ 27 ତାରିଖ ଦିନ ପଡ଼ୁଛି ରାମନବମୀ। ଏହି ଦିନେ ସମସ୍ତ ଭକ୍ତମାନେ ଶ୍ରୀରାମ ନବମୀର ବ୍ରତ ରଖି ଶ୍ରୀରାମଙ୍କ ଦର୍ଶନ ପାଇଁ ମନ୍ଦିର ଯାଇଥାନ୍ତି। ଶ୍ରୀରାମଙ୍କର ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ପୂଜା ପାଠ, ରାମଚରିତ ମାନସ ପାଠ ହୋଇଥାଏ। ଏହି ଦିନ ବାସନ୍ତିକ ଦୁର୍ଗା ପୂଜାର ଶେଷ ଦିନ ଅର୍ଥାତ୍ ମହାନବମୀର ପୂଜା ମଧ୍ୟ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।